କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ, ଆଜିର ଭିଡିଓରେ ଆମେ ଇଂଲିଶର ପଜଲ ସଲ୍ଭ କରିବା। ତ ଗେସ୍ କରିବା ହୁ ଆମ୍ I, ମୁଁ କିଏ? ଯୋଉ ଜିନିଷଟା ଏଠି ଦେଖାଯାଇଥିବ ସ୍କ୍ରିନରେ, ଆମେ ଚିହ୍ନଟ କରିବା ସେଟା କିଏ। ସେଟା ଗୋଟେ ବ୍ୟକ୍ତି ହେଇପାରେ, ଗୋଟେ ଜିନିଷ ହେଇପାରେ, କିଛି ବି ହେଇପାରେ। ତ ଆରମ୍ଭ କରିବା। ପ୍ରଥମେ ସ୍କ୍ରିନ୍ ଉପରେ ଅଛି ଗୋଟେ ବାସ୍କେଟଟେ, ତା ସହିତ ଗୋଟେ ପ୍ଲସ୍ ସିମ୍ବଲ ଅଛି, ତା ସହିତ ଅଛି ଗୋଟେ ବଲଟେ। ତ ବାସ୍କେଟ ଆଉ ବଲକୁ ମିଶା ଯାଇଛି। ତ ବାସ୍କେଟ ଆଉ ବଲକୁ ମିଶେଇ ଦେଲେ କଣ ହେଇପାରେ? ବାସ୍କେଟ ଆଉ ବଲକୁ ମିଶେଇ ଦେଲେ ଗୋଟେ ଖେଳର ନାଁ ଅଛି, ସେଇଟା ହଉଛି ବାସ୍କେଟ ବଲ। ଆସିଗଲା ଆନ୍ସର। ତ ଆମେ ଗେସ୍ କଲେ ବାସ୍କେଟ ପ୍ଲସ୍ ବଲ୍ ହେଲା ବାସ୍କେଟ ବଲ୍। ଏବେ ଯିବା ସେକେଣ୍ଡରେ କଣ ଅଛି ଜାଣିବା। ଏଗେନ୍ ଗେସ୍ କରିବା ହୁ am I. ଆସିଲା ଗୋଟେ ପାଦର ଚିହ୍ନ। ତ ପାଦକୁ ଇଂଲିଶରେ କଣ କହିବା? ଫୁଟ। ତା ସହିତ ଆସିଲା ଏଗେନ୍ ଗୋଟେ ପ୍ଲସ୍ ସିମ୍ବଲ, ତା ସହିତ ଆସିଲା ଏଗେନ୍ ଗୋଟେ ବଲ୍। ତ ଫୁଟ ପ୍ଲସ୍ ବଲ୍ ହେଇଗଲା ଫୁଟବଲ। ଗେସ୍ କରିବା ହୁ am I. HO plus ଆସିଲା ଗୋଟେ ଚାବିର ଚିହ୍ନ। ତ ତାହେଲେ କଣ ହବ? HO ଅଛି, ପ୍ଲସ୍ ଅଛି, ଆଉ ଚାବିର ଇଂଲିଶ ହେଲା କି। ତାହେଲେ ଏଇଟା ଗୋଟେ ସେଇ ଖେଳ କି ହକି, ଯାହାର ଏବେ ୱାର୍ଲଡ କପ୍ ଚାଲିଛି। ଆନ୍ସର ହଉଛି ହକି। ଗେସ୍ କରିବା ହୁ am I. ଆସିଲା ଗୋଟେ ବକ୍ସଟେ, ତା ସହିତ କଣ ଅଛି? ତା ସହିତ ଏଗେନ୍ ଗୋଟେ ପ୍ଲସ୍ ଅଛି, ତା ସହିତ ଆସିବ କଣ? ଆସିଲା ଗୋଟେ ସାଉଣ୍ଡ। ଗୋଟେ ବକ୍ସ ଅଛି ଆଉ ଗୋଟେ ମଣିଷଟେ ଏଠି କିଛି ଗୀତ ଶୁଣୁଛି, ମାନେ ଗୀତ ରିଲେଟେଡ ଜିନିଷ। ବକ୍ସ ଆଉ ସିଙ୍ଗ ମିଶିକି ହେଲା ବକ୍ସିଂ। ହୁ am I. ଚିହ୍ନ ଆସିଲା ଗୋଟେ ହାତର ଚିହ୍ନ, ତା ସହିତ ଯୋଡି ହେଇଯାଉଛି ଗୋଟେ ବଲ୍। ତ ହାତର ଇଂଲିଶ କହିଲା ହ୍ୟାଣ୍ଡ ପ୍ଲସ୍ ବଲ୍, ତ ଗେମ୍ ହଉଛି ହ୍ୟାଣ୍ଡ ବଲ୍। ଗେସ୍ କରିବା ହୁ am I. ଫର୍ଷ୍ଟଟି ହଉଛି ଆର୍ ପ୍ଲସ୍ ସେକେଣ୍ଡ ଆଇଟମଟି ହଉଛି ଚେରି, ତାହେଲେ କଣ ହେଇପାରିବ? ଆର୍ଚେରୀ। Who am I? ତ ପ୍ରଥମ ସିମ୍ବଲଟି ଅଛି ଜଣେ କାନ୍ଦୁଛି, ଗୋଟେ କ୍ରାଇଂ ସିମ୍ବଲ ଅଛି, ପ୍ଲସ୍ ତା ସହିତ ଆଉ ଗୋଟେ ସିମ୍ବଲ ଆସିଲା, ଗୋଟେ ବିଲେଇର ସିମ୍ବଲ ଆସୁଛି, କହିଲେ କ୍ୟାଟ୍। ତ କ୍ରାଏ ପ୍ଲସ୍ କ୍ୟାଟ୍ ମିଶିକି କଣ ହେଇପାରିବ? କ୍ରାଏରୁ ଆସିବ ଆଉ କ୍ୟାଟ୍ ମିଶି ସାରିଲା ପରେ ଗେମ୍ ହବ କ୍ରିକେଟ। ନେକ୍ସଟ ଗେସ୍ କରିବା ହୁ am I. ତ ଫର୍ଷ୍ଟ ସିମ୍ବଲଟି ହଉଛି ଗୋଟେ ବ୍ୟାଡ୍ ସ୍ମାଇଲି, ତା ସହିତ ଆସିଯାଉଛି ପ୍ଲସ୍, ତା ସହିତ ଆସିଯାଉଛି ଗୋଟେ କ୍ଲକ୍ ଯୋଉଠି ସେ ମିନିଟ କଣ୍ଟା ଦେଖାଉଛି, ତା ସହିତ ଆଉ ଗୋଟେ ବି ଜିନିଷ ମିଶୁଛି, ସେଇଟା ହଉଛି 10। ତାହେଲେ କଣ ହବ? ଗୋଟେ badman plus minute plus 10, ତ କଣ ହେଇପାରେ? ବ୍ୟାଡମିଣ୍ଟନ। ଗେସ୍ କରିବା ହୁ am I. ତ ପ୍ରଥମ ଅବଜେକ୍ଟଟି ହଉଛି ଗୋଟେ କାର୍ପେଟ ଟାଇପର, ଯାହାକୁ ଇଂଲିଶରେ କୁହାଯାଏ ରଗ୍, ପ୍ଲସ୍ ଆଉ ଗୋଟେ ସିମ୍ବଲ ହଉଛି ଗୋଟେ ବି। ତ ରଗ୍ ପ୍ଲସ୍ ବି କଣ ହେଇପାରେ? ସେ ଗେମଟି ହଉଛି ରଗ୍ବାଇ। ବା ହୁ am I. ତ ପ୍ରଥମ ଅବଜେକ୍ଟଟି ହଉଛି ଗୋଟେ କାର, କାର ସହିତ ଯୋଡି ହଉଛି ଗୋଟେ ରୋଡ। ତ ଏଇ କାରଟି ରୋଡରେ କଣ କରିବ? ସେ କରିବ କାର ରେସିଂ। ତ ଆମେ ଜାଣିଲେ ଯେ 10ଟା ଖେଳ ଜାଣିଲେ, ଯୋଉଟାକୁ ଆମେ ଅବଜେକ୍ଟରୁ ଆଇଡେଣ୍ଟିଫାଇ କଲେ। ଯଦି ଏମିତି ଏମିତି ଅବଜେକ୍ଟ ଦିଆଯାଇଥିବ, ତାହେଲେ ଆମେ କେମିତି ଆଇଡେଣ୍ଟିଫାଇ କରିବା ସେ ଜିନିଷଟା କଣ। ଆଜି ଆମେ ସ୍ପୋର୍ଟସ ଉପରେ ଜାଣିଲେ, ୟା ପରେ ଆମେ ଅଲଗା ଜିନିଷ ଉପରେ ଜାଣିବା। ଭିଡିଓଟି କେମିତି ଲାଗିଲା ମତେ କମେଣ୍ଟ କରିକି ଜଣେଇବ। ଯଦି ଭଲ ଲାଗିଲା ଭିଡିଓ ଟିକେ ଲାଇକ୍ କରିଦିଅ, ଅନ୍ୟମାନଙ୍କ ସହିତ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଦେଖା ହେବା ଆଗାମୀ ଭିଡିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମତେ ଅନୁମତି ଦିଅ। ବାଏ।